ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦିନ ସାରା ବହୁତ ସାରା କାମରେ ବ୍ୟସ୍ତ, ତାପରେ ବି ମୁଁ ଯେଉଁଠି ବି କାମରେ ବ୍ୟସ୍ତ ଥାଇ ସିଧାସଳଖ ଆସିଛି ଏବଂ ଆସି ଡ୍ରେସ୍ ଚେଞ୍ଜ କରି ହିଁ ଆପଣମାନଙ୍କୁ ଆଜି ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ହିୟରିଂ ଡେଟ୍ ଥିଲା, ଏସ୍ କେ ପାଣିଗ୍ରାହୀ ଯିଏକି ରହିଛନ୍ତି ଆପଣଙ୍କର ମାନ୍ୟବର ହାଇକୋର୍ଟର ବିଚାରପତି, ଯେଉଁ ଖଣ୍ଡପୀଠ ଆପଣଙ୍କୁ ଯାହାକି ସିଙ୍ଗିଲ୍ ବେଞ୍ଚରେ ଆପଣଙ୍କୁ ଯେଉଁ ହିୟରିଂ ହେଇଛି, ତା ବିଷୟରେ ଆପଣମାନଙ୍କୁ ଜଣାଇବି। ତେବେ ସବୁବେଳେ ଆପଣମାନଙ୍କୁ କହିଛି ଯେ କୁହାଯାଏ, କର୍ମାଣି ବ୍ୟଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମା ହେତୁଭୂର୍ମା ତେ ଫଳେସ୍ତୁ କର୍ମାଣି। ସେହି ଅନୁସାରେ ମୋର କର୍ତ୍ତବ୍ୟ ରହୁଛି ଆପଣମାନଙ୍କୁ ଅଥେଣ୍ଟିସିଟି, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଦେମି। ମୁଁ ପୁରା ସର୍ଟରେ ଆପଣମାନଙ୍କୁ ଇନଫର୍ମେସନ୍ ଦେବି, କାରଣ ବର୍ତ୍ତମାନ ସୁଦ୍ଧା ଯାହାକି ମୁଁ ବ୍ୟସ୍ତ ବହୁତ ମାତ୍ରାରେ ଆଜି ଅଛି। ଦେଖିଥିବେ, ଭିଡ଼ିଓ ଗୋଟିଏ ମାତ୍ର ସକାଳେ ଛାଡ଼ିଥିଲି। ତେବେ ପ୍ରଥମରୁ ଆପଣ ଇଣ୍ଟରଫେସ୍ ଟିକେ ଦେଖନ୍ତୁ। ଭର୍ଚୁଆଲ ମୋଡ଼ରେ ଯେତେବେଳେ ଆପଣଙ୍କର ଯାହାକି ଆଜି କେସ୍ ହିୟରିଂ ଚାଲିଥିଲା, ମୁଁ ନିଜେ ମଧ୍ୟ ପ୍ରେଜେଣ୍ଟ ଥିଲି। ଆପଣମାନେ ଚାହିଁଲେ ବି ୟୁଟ୍ୟୁବରେ ଦେଖିପାରିବେ। ଓଡ଼ିଶା ହାଇକୋର୍ଟ ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଯେତେବେଳେ ଭର୍ଚୁଆଲ ମୋଡ଼ରେ ଆପଣଙ୍କର ହୁଏ, ସେତେବେଳେ ଆପଣମାନେ ମଧ୍ୟ ହିୟରିଂ ଶୁଣିପାରିବେ। ତେବେ ଯାହା ବି ହଉ, ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଜିର ଯେଉଁ ହିୟରିଂ ଡେଟ୍ ଥିଲା, ସେ ବିଷୟରେ ଆମେ ଏନାଲିସିସ୍ କରିବା। ଆଜିର ହିୟରିଂ ଡେଟ୍ ଥିଲା ଏବଂ ଫାଇନାଲି ମାନ୍ୟବର ବିଚାରପତି ଏସ୍ କେ ପାଣିଗ୍ରାହୀ ସାର୍ ମଧ୍ୟ ତାଙ୍କର ରାୟ ଶୁଣେଇଛନ୍ତି। କିନ୍ତୁ ସେଇ ଯେଉଁ ରାୟ ଶୁଣେଇଛନ୍ତି, ଏତେ ସାରା ଯେଉଁ କେସ୍ ଥିଲା, ତିନୋଟି କେସ୍ ଆପଣଙ୍କର ଯାହାକି ମର୍ଜ ହେଇଥିଲା, ଆଡ଼ଭୋକେଟ୍ ତାଙ୍କର ଯାହାକି ପକ୍ଷ ରଖିଛନ୍ତି, ମୁଁ ସେ ବିଷୟରେ ଏନାଲିସିସ୍ କରିବି। ସବୁଠାରୁ ବଡ଼ କଥା, ଆଜି ଯେଉଁ ସବୁ ଆଲୋଚନା ହେଇଛି, କେବଳ ମାତ୍ର ଗୋଟିଏ କଥା ହିଁ ଆପଣଙ୍କର ଆଲୋଚନା ହେଇଛି, that is ORV Act violation, it means Odisha Reservation Act violation। ଯେଉଁ Schedule Caste, Schedule Tribe, socially educationally backward caste ଏବଂ ଅନରିଜର୍ଭ କ୍ୟାଣ୍ଡିଡେଟ୍ ମାନଙ୍କର ଯେଉଁ କେସ୍ ଚାଲିଥିଲା ଯେ ପ୍ରକୃତରେ SC ST ପିଲାମାନଙ୍କର ଯେଉଁ ଆପଣଙ୍କର ରିଜର୍ଭ କ୍ୟାଣ୍ଡିଡେଟ୍, ଯେଉଁ SEBC ପିଲାମାନଙ୍କର ପ୍ରକୃତରେ ସିଟ୍ ଠିକ୍ଠାକ୍ ହେଇନାହିଁ, ଯାହାଫଳରେ ରିଜର୍ଭେସନ୍ ଆକ୍ଟ ଭାଇଲେସନ୍ ହେଇଛି, ସେଇ କଥା ବିଷୟରେ ହିଁ ଖାଲି ଆଲୋଚନା ହେଇଛି, ଆଉ ଅନ୍ୟ କୌଣସି କଥା ବି ଆଲୋଚନା ହେଇନାହିଁ। କାରଣ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେତେବେଳେ କି କୁହାଯାଉଛି SEBCରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ନାହିଁ, କିନ୍ତୁ ଯଦି ଆପଣମାନେ ଜିଲ୍ଲା ସ୍ତରୀୟ ଦେଖିବେ ବା ଜିଲ୍ଲା ୱାରି ଯଦି ଦେଖିବେ, ପ୍ରକୃତରେ ବହୁତ ସାରା ଭ୍ୟାକେନ୍ସି ଅଛି। ତ କାହିଁକି SEBCରେ ଭ୍ୟାକେନ୍ସି ଆସୁନାହିଁ, ସେ କଥା ନିଜେ ଯାଇକି ଓକିଲ ଅଛନ୍ତି, ସିଏ ଆପଣଙ୍କର ଯାହାକି ମାଇଲର୍ଡ ବା ଯାହାକୁ ଆପଣମାନେ କହୁଛନ୍ତି ବିଚାରପତିଙ୍କୁ ଜଣାଇଥିଲେ ଏବଂ ଏଇ ତମାମ ଘଟଣା ହିଁ କେବଳ ଆଲୋଚନା ହେଇଥିଲା, ଅନ୍ୟ କୌଣସି କଥା ଆଜି ଆଲୋଚନା ହେଇନାହିଁ। ଦ୍ୱିତୀୟ କଥା, ଆପଣମାନଙ୍କୁ ଆଜି ହେଲା ଶୁକ୍ରବାର, it means Friday, Saturday, Sunday ଛାଡ଼ି ଆପଣଙ୍କୁ ମଣ୍ଡେ ପର୍ଯ୍ୟନ୍ତ ପୁଣି ଅପେକ୍ଷା କରିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ ଗୋଟେ କ୍ଲିୟର ଇନଫର୍ମେସନ୍ ଦିଆଯିବ। ଏବଂ ସବୁଠାରୁ ବଡ଼ କଥା, July 4th is most important date for you, it means for each and every CHT aspirants, because ଆପଣମାନେ ଜାଣନ୍ତି ଯେତେ ସାରା କେସ୍ ହେଇଛି, ଜୁଲାଇ 4 ତାରିଖ ଦିନ ଗୋଟେ ଇମ୍ପୋର୍ଟାଣ୍ଟ ଡେଟ୍ ଅଛି, ସେ ସବୁଥିରେ ଆପଣଙ୍କର ଯାହାକି ହିୟରିଂ ହେବାକୁ ଯାଉଛି। ତେବେ ବର୍ତ୍ତମାନ ସମୟରେ ଯାହାକି ମାନ୍ୟବର ହାଇକୋର୍ଟଙ୍କର ପୁରା କ୍ଲିୟର ଇନଷ୍ଟ୍ରକ୍ସନ୍ ରହିଛି, ଯେଉଁମାନେ ଦଲାଲ, ଯେଉଁମାନେ ଦାଦାଗିରି କରିଛନ୍ତି, ଯେଉଁମାନେ କରପ୍ସନରେ ଲିପ୍ତ ଅଛନ୍ତି, ଯେଉଁମାନେ ଅତ୍ୟନ୍ତ ଘୃଣ୍ୟ, ଜଘନ୍ୟ ତଥା ନିନ୍ଦନୀୟ ଅପରାଧ କରିଛନ୍ତି, ବାସ୍ତବରେ ଯେଉଁମାନେ ଡିଜର୍ଭିଂ ବା ଯୋଗ୍ୟ ବିବେଚିତ କ୍ୟାଣ୍ଡିଡେଟ୍, ସେମାନଙ୍କର ଯେଉଁ ଚାକିରିକୁ ଏମାନେ ହାତଉଛନ୍ତି, ସେମାନେ ନିଶ୍ଚିତ ରୂପରେ ବର୍ତ୍ତମାନ ସମୟରେ ପ୍ରସ୍ତୁତ ରୁହନ୍ତି। ଆପଣମାନେ ହାତକଡ଼ି ପଡ଼ିବାରେ ପ୍ରସ୍ତୁତ ହେଇଯାନ୍ତୁ। ଡିଜର୍ଭିଂ କ୍ୟାଣ୍ଡିଡେଟ୍ ମାନଙ୍କୁ ମୁଁ କହି ରଖୁଛି, ଆପଣଙ୍କର ଫାଇନାଲି କୌଣସି ପରିସ୍ଥିତିରେ ବି କେସ୍ ଆପଣଙ୍କର ଯେଉଁ ହେଇଛି, ଏକ୍ଜାମ୍ କ୍ୟାନସେଲ୍ ହେବ ନାହିଁ। ମୋଷ୍ଟ ପ୍ରୋବାବଲି ଆପଣଙ୍କର ଷ୍ଟେ ହେଇପାରେ ଏବଂ ଡିଲେ ହେଇପାରେ, କିନ୍ତୁ ଫାଇନାଲି ଆପଣମାନେ ନ୍ୟାୟ ପାଇବେ ଏବଂ ଯେଉଁମାନେ କରପ୍ଟେଡ୍ ସେମାନେ ନିଶ୍ଚିତ ରୂପରେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଦ୍ୱିତୀୟ କଥା, ଆପଣମାନଙ୍କୁ ମଣ୍ଡେ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଆଜି କେବଳ ORV act ବା ଓଡ଼ିଶା ରିଜର୍ଭେସନ୍ ଭାୟୋଲେସନ୍ ଆକ୍ଟ ରିଗାର୍ଡିଂ ଆପଣଙ୍କର କେସ୍ରେ ଆଲୋଚନା ହେଇଥିଲେ। ଭାର୍ଚୁଆଲ ମୋଡ଼ରେ ମୁଁ ନିଜେ ମଧ୍ୟ ପ୍ରେଜେଣ୍ଟ ଥିଲି, ଶୁଣିଛି। ଆଉ ଗୋଟେ ବଡ଼ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ନେକ୍ସଟ CHT ଆସୁଛି, ଯେଉଁ ଆପଣଙ୍କର ଯାହାକି third phase contract teacher recruitment ଆସିବ ଏବଂ ବହୁତ ସମ୍ଭାବନା ଅଛି ଯେ ଆପଣଙ୍କର ଯେଉଁ SC ST ବା ସିଡୁଏଲ୍ କାଷ୍ଟ ଆଉ ସିଡୁଏଲ୍ ଟ୍ରାଇବ୍, it means ଅନୁସୂଚିତ ଜାତି ଆଉ ଅନୁସୂଚିତ ଜନଜାତି କ୍ୟାଣ୍ଡିଡେଟ୍ ମାନଙ୍କର ସିଟ୍ ଯେଉଁ କୁହାଯାଇଥିଲା ତିନି ଥର ଯଦି ଆପଣଙ୍କର ସେମାନଙ୍କର ସିଟ୍ ଯଦି ବ୍ୟାକଲଗ୍ ରହିଯାଉଛି, ତାହେଲେ ନେକ୍ସଟ ଆପଣଙ୍କର ଯାହାକି ସେ ବ୍ୟାକଲଗ୍ ପୋଷ୍ଟ ପୂରଣ କରିବା ପାଇଁ ତାହା ଆପଣଙ୍କର SEBC ବା UR, unreserved ବା ସୋସିଆଲ ଏଜୁକେସନାଲ ବ୍ୟାକୱାର୍ଡ କାଷ୍ଟକୁ କନଭର୍ଟ ହେବ। ତେବେ ସେ ରିଗାର୍ଡିଂ କୌଣସି ଇନଫର୍ମେସନ୍ ଟିଲ୍ ନାଉ ନାହିଁ, କିନ୍ତୁ ବହୁତ ସମ୍ଭାବନା ଅଛି ଆପଣଙ୍କର ହେବ। ତେବେ ତା ରିଗାର୍ଡିଂ ଯାହା ବି ଇନଫର୍ମେସନ୍ ଆସିଲେ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ବହୁତ ବ୍ୟସ୍ତ ମଧ୍ୟରେ ପ୍ରଥମେ ଆପଣମାନଙ୍କୁ ଭିଡ଼ିଓ ଛାଡ଼ୁଛି, ଯେଉଁ କାମରେ ବି ବ୍ୟସ୍ତ ଥାଇ। ତେବେ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ତଥା update information, that too be latest and exclusive information ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ।